2020 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। କଥାରେ ଅଛି, ଯଦି କୌଣସି ଜିନିଷ ଆରମ୍ଭ ହୋଇଥାଏ ତେବେ ତାହାର ଅନ୍ତ ମଧ୍ୟ ହୋଇଥାଏ। ପୃଥିବୀ ଯେଉଁଠି ମୁଁ, ଆପଣ ଏବଂ ଆମେ ସମସ୍ତେ ଅଛନ୍ତି, ଆମେ ସମସ୍ତେ ଜାଣିଛନ୍ତି ଯେ ଯଦି କୌଣସି ଜିନିଷର ଆରମ୍ଭ ହୋଇଛି ତାର ଶେଷ ମଧ୍ୟ ହୋଇଥାଏ। ତେବେ ଏ ପୃଥିବୀ ଦୀର୍ଘ 4.5 ବର୍ଷ ପୂର୍ବରୁ ଆରମ୍ଭ ହୋଇଥିଲା। ହେଲେ ଏ ପୃଥିବୀର ଅନ୍ତ କେବେ ଆଉ କିପରି ହେବ ତାହା କହିବା ବହୁତ ମୁସ୍କିଲ ହେବ। ଆଜିର ଏ ଭିଡିଓରେ ଆମେ ପୃଥିବୀର ଧ୍ୱଂସ କିପରି ହେବ ସେ ନେଇ ଆମେ ଆପଣଙ୍କୁ କହିବୁ। ବରଂ ସାଇନ୍ସ ହିସାବରେ କେଉଁ କେଉଁ କାରଣ ପାଇଁ ଏ ପୃଥିବୀ ଧ୍ୱଂସ ହୋଇଯାଇପାରେ ତାହା ବିଷୟରେ କୁହାଯିବ। ଏ ବ୍ରହ୍ମାଣ୍ଡ ଲଗାତାର ବିସ୍ତାର ହେବାରେ ଲାଗିଛି। ପୃଥିବୀ ସହ ସୂର୍ଯ୍ୟ ଧକ୍କା ହୋଇପାରେ ବୋଲି ବୈଜ୍ଞାନିକମାନେ ଆକଳନ କରୁଛନ୍ତି। ଭାରତ ପାକିସ୍ତାନୀ ବିମାନ ପାଇଁ ଏୟାରସ୍ପେସ୍ ଉପରେ ଲଗାଯାଇଥିବା ଅସ୍ଥାୟୀ କଟକଣାକୁ ହଟାଇବା ପରେ ପାକିସ୍ତାନ ମଧ୍ୟ ଲଗାଇଥିବା କଟକଣାକୁ ହଟାଇ ଦେଇଛି। ସୋମବାର ରାତିରେ ପ୍ରଥମ ଭାରତୀୟ ବିମାନ ପାକିସ୍ତାନ ରାସ୍ତାରେ ଦିଲ୍ଲୀରେ ପହଞ୍ଚିଛି। ଏହି ବିମାନଟି ଦୁବାଇରୁ ଆସି ଦିଲ୍ଲୀରେ ପହଞ୍ଚିଛି। ଭାରତୀୟ ବାୟୁସେନା ଦ୍ୱାରା ବାଲାକୋଟରେ ଆତଙ୍କବାଦୀଙ୍କ ଉପରେ ଆକ୍ରମଣ କରାଯିବା ପରେ ଫେବୃଆରୀ 27ରୁ ପାକିସ୍ତାନ ସେନା ସମସ୍ତ 11ଟି ପ୍ରବେଶ ପଥକୁ ବନ୍ଦ କରିଦେଇଥିଲା। ଏହିସବୁ ପଥରେ ଭାରତୀୟ ବିମାନ ପାକିସ୍ତାନ ସୀମାରେ ପ୍ରବେଶ କରୁଥିଲା। କିଛିଦିନ ହେବ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତଥା ତୃଣମୂଳ କଂଗ୍ରେସ ପ୍ରମୁଖ ମମତା ବାନାର୍ଜୀ ଓ ବିଜେପି ମଧ୍ୟରେ କଡ଼ା ଟକ୍କର ଚାଲିଛି। ବିଶେଷ କରି ଜୟ ଶ୍ରୀରାମଙ୍କୁ ନେଇ ମମତାଙ୍କ ଆଚରଣ ଉପରେ ସମସ୍ତେ ଆଚମ୍ବିତ ହୋଇପଡ଼ିଛନ୍ତି। ଗତକାଲି ଇଦ୍ ଅବସରରେ ମୁସଲମାନଙ୍କୁ ଶୁଭେଚ୍ଛା ଜଣାଇବା ବେଳରେ କେନ୍ଦ୍ର ସରକାର ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସେ ଟାର୍ଗେଟ କରିଛନ୍ତି। ସାରା ଦେଶରେ ମୁସଲମାନମାନେ ଇଦ୍ ପାଳନ କରୁଥିବା ବେଳେ ଜମ୍ମୁ କାଶ୍ମୀର ପୁଲବାମାରେ ଆତଙ୍କବାଦୀଙ୍କ ଆକ୍ରମଣରେ ଜଣେ ମହିଳାଙ୍କ ମୃତ୍ୟୁ ଘଟିଛି। ଏହି ଆକ୍ରମଣରେ ଜଣେ ବ୍ୟକ୍ତି ମହମ୍ମଦ ସୁଲତାନ ଆହତ ହୋଇଥିବା ଜଣାପଡ଼ିଛି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଗୃହ ମନ୍ତ୍ରଣାଳୟ କାର୍ଯ୍ୟଭାର ସମ୍ଭାଳିବା ମାତ୍ରେ ଆକ୍ସନ ମୁଡ୍ରେ ଥିବା ନଜର ଆସିଛନ୍ତି। ଗୃହମନ୍ତ୍ରୀ ଅମିତ ଶାହା ଜାମ୍ମୁ କାଶ୍ମୀରରେ ପରିସୀମା ନିର୍ଦ୍ଧାରଣ ଆୟୋଗ ଗଠନ କରିବା ଉପରେ ବିଚାର କରୁଛନ୍ତି। ନରେନ୍ଦ୍ର ମୋଦି ସରକାର ଇଦ୍ ଅବସରରେ ମୁସଲମାନ ଛାତ୍ରଛାତ୍ରୀଙ୍କୁ ଉପହାର ଦେଇଥିବା ଜଣାପଡ଼ିଛି। ଇଦ୍ ଅବସରରେ ଆଗାମୀ 5 ବର୍ଷରେ 5 କୋଟି ସଂଖ୍ୟାଲଘୁ ମୁସଲମାନ ଛାତ୍ରଛାତ୍ରୀଙ୍କୁ ପ୍ରଧାନମନ୍ତ୍ରୀ ଛାତ୍ରବୃତ୍ତି ଦେବା ପାଇଁ ଘୋଷଣା କରିଛନ୍ତି। ପ୍ରାୟ 50% ଛାତ୍ରୀ ପ୍ରଧାନମନ୍ତ୍ରୀ ବୃତ୍ତି ଯୋଜନା ଅନୁସାରେ ଉପକୃତ ହୋଇପାରିବେ। ଦେଶରେ ଆର୍ଥିକ ପରିସ୍ଥିତି ଭଲ ନଥିବାରୁ ପାକିସ୍ତାନର ସଶସ୍ତ୍ର ସେନା ସ୍ୱେଚ୍ଛାକୃତ ଭାବେ ବର୍ଷକ ପାଇଁ ପ୍ରତିରକ୍ଷା ଅଟକଳ ହ୍ରାସ କରିଛି। ସେନାର ଏଭଳି ପଦକ୍ଷେପକୁ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ପ୍ରଶଂସା କରିଛନ୍ତି। ଚଳିତ ବଜେଟ୍ରେ କିଛି ଛାଣ୍ଟକାଣ୍ଟ ନହେଲେ ବି ଏ ବର୍ଷ ସାମରିକ କ୍ଷେତ୍ରରେ କୌଣସି ଖର୍ଚ୍ଚ ବୃଦ୍ଧି କରାଯିବ ନାହିଁ। ସାରା ଦେଶରେ ଗତକାଲି ମୁସଲମାନମାନେ ଇଦ୍ ପାଳନ କରୁଥିବା ବେଳେ ଜାମ୍ମୁ କାଶ୍ମୀରରେ ପୁଲବାମାରେ ଆତଙ୍କବାଦୀଙ୍କ ଆକ୍ରମଣରେ ଜଣେ ମହିଳାଙ୍କର ମୃତ୍ୟୁ ଘଟିଛି। ଏଣିକି ଝାରସୁଗୁଡ଼ାରୁ ସିଧାସଳଖ ଭାବେ ଭୁବନେଶ୍ୱର ଏବଂ ରାୟପୁର ଅଭିମୁଖେ ଉଡ଼ିବ ବିମାନ। ଝାରସୁଗୁଡ଼ାବାସୀଙ୍କ ଆଶା ପୂରଣ ହେବ। ଏନେଇ ଆଜିଠାରୁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆଜି ଝାରସୁଗୁଡ଼ା ବିମାନ ବନ୍ଦରରୁ ଭୁବନେଶ୍ୱର ଏବଂ ରାୟପୁର ଅଭିମୁଖେ ବିମାନ ଚଳାଚଳ କରିବ। ପ୍ରଦୂଷଣ ପାଇଁ ଭାରତ ଓ ଚୀନକୁ ଦାୟୀ କଲା ଆମେରିକା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ଜଳବାୟୁ ପରିବର୍ତ୍ତନ ପ୍ରସଙ୍ଗରେ ଭାରତ ଓ ଚୀନର ଆଲୋଚନା କରିଛନ୍ତି। ଟ୍ରମ୍ପ କହିଛନ୍ତି କି ଭାରତ, ଚୀନ ଓ ରୁଷରେ ଶୁଦ୍ଧ ପବନ ଓ ଶୁଦ୍ଧ ପାଣି ନାହିଁ। ଆମେରିକାର ଜଳବାୟୁ ସବୁଠାରୁ ଶୁଦ୍ଧ ବୋଲି କହିଛନ୍ତି ଟ୍ରମ୍ପ। ଏହା କହି ସେ ପରୋକ୍ଷ ଭାବେ ଭାରତ ଓ ଚୀନକୁ ପରିବେଶ ପ୍ରଦୂଷଣ ପାଇଁ ସମ୍ପୂର୍ଣ୍ଣ ଭାବେ ଦାୟୀ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂତନ ସରକାର ସହିତ ସୁରକ୍ଷା ମାମଲାର କ୍ୟାବିନେଟ୍ କମିଟି ଅର୍ଥାତ୍ ସିସିଏସ୍ର ନୂତନ ଭାବେ ଗଠନ କରିଛନ୍ତି। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମେତ ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ସାମିଲ ହୋଇଛନ୍ତି। ରୁଷିଆଠାରୁ ଯଦି ଭାରତ S-400 Triumph missile defence system କିଣେ ତେବେ ତାହାର ଖରାପ ପ୍ରଭାବ ଦୁଇ ଦେଶର ପ୍ରତିରକ୍ଷା ସମ୍ପର୍କ ଉପରେ ପଡ଼ିବ ବୋଲି ଆମେରିକା ଚେତାବନୀ ଦେଇଛି। ଆମେରିକାର ପରରାଷ୍ଟ୍ର ବିଭାଗର ଜଣେ ସଚିବ କହିଛନ୍ତି ଯେ ଭାରତ ଏହି ମିସାଇଲ୍ ଡିଫେନ୍ସ ସିଷ୍ଟମ କିଣିଲେ ଆମେରିକା କଟକଣା ଲଗାଇବାକୁ ବାଧ୍ୟ ହେବ। ତେବେ ଗତବର୍ଷ ଆମେରିକା ଭାରତ ପ୍ରତି କୋହଳ ମନୋଭାବ ଦେଖାଉଥିବା ବେଳେ ଏଥର କାହିଁକି ବଦଳିଗଲା? ଏ ସମ୍ପର୍କରେ ପ୍ରତିରକ୍ଷା ବିଶେଷଜ୍ଞ କହିଛନ୍ତି ଯେ S-400 କିଣିଥିବାରୁ ଆମେରିକା ଚୀନ ଓ ତୁର୍କୀ ଉପରେ କଟକଣା ଲଗାଇଛି। ଯଦି ଭାରତ ଉପରେ ନ ଲଗାଏ ତେବେ ବିଶ୍ୱରେ ଆମେରିକା ନିଜର ଭରସା ହରାଇ ବସିବ।
ଗତକାଲି ପବିତ୍ର ଇଦ୍ ଉପଲକ୍ଷେ ଭାରତ ସମେତ ସମଗ୍ର ଓଡ଼ିଶାରେ ମୁକ୍ତିଲାଭ କଲା ସଲମାନ ଏବଂ କାଟ୍ରିନାଙ୍କ ଅଭିନୀତ ଫିଲ୍ମ ଭାରତ। ଇଦ୍ ପାଇଁ ଇଦ୍ ମୁବାରକ ଜଣାଇ ଭାରତକୁ ରିଲିଜ୍ କରାଇଛନ୍ତି ସଲମାନ ଓ କାଟ୍ରିନା। ଅଲି ଅବ୍ବାସ ଜାଫରଙ୍କ ନିର୍ଦ୍ଦେଶିତ ଏହି ଭାରତର ମୁଖ୍ୟ ଚରିତ୍ରରେ ସଲମାନ ଖାନ ଓ କାଟ୍ରିନା କୈଫ ଅଭିନୟ କରିଛନ୍ତି। 2014ରେ ପ୍ରସ୍ତୁତ Korean melodrama Ode to My Father ଉପରେ ଆଧାରିତ ଏହି କାହାଣୀ। ଜଣେ ସାଧାରଣ ମଣିଷ ଓ ତାର ଜୀବନଯାତ୍ରା ଭାରତରେ ସ୍ଥାନିତ କରାଯାଇଛି। ଏହି ଫିଲ୍ମରେ ଭିନ୍ନ ଭିନ୍ନ ଅବତାରରେ ସଲମାନଙ୍କୁ ଦେଖିବାକୁ ମିଳିବ। ଫିଲ୍ମର ପ୍ରଥମ ଦିନରେ ଭଲ ରେସ୍ପନ୍ସ ମିଳିଥିବା ସୂଚନା ମିଳିଛି। ବଲିଉଡର ସୁପର ହିରୋ ଭାବରେ ପରିଚିତ ହ୍ରିତିକ ରୋଶନ ଦୀର୍ଘ 2 ବର୍ଷ ପରେ ସୁପର 30 ନେଇ ପର୍ଦ୍ଦାରେ ଆସୁଛନ୍ତି। ଫିଲ୍ମରେ ତାଙ୍କର ଅଭିନୟ ଜଣେ ଶିକ୍ଷକ ଭୂମିକାରେ ଅଛନ୍ତି। ଏପର୍ଯ୍ୟନ୍ତ ସବୁଠାରୁ ଚ୍ୟାଲେଞ୍ଜିଂ ରୋଲ୍ ତାଙ୍କର ରହିଛି। ତେବେ ଏହି ଫିଲ୍ମର ପୋଷ୍ଟର ଏବଂ ଟିଜର ପରେ ଏବେ ଟ୍ରେଲର ରିଲିଜ୍ ହୋଇଛି। ଆସନ୍ତାକାଲିଠାରୁ ରାଜ୍ୟରେ ପ୍ରାକ୍ ମୌସୁମୀ ବର୍ଷା। ବଙ୍ଗୋପସାଗରରେ ଦକ୍ଷିଣ ଭାଗରେ ପବନର ବେଗ ଅଧିକ ଥିବାରୁ ମୌସୁମୀ ଅଧିକ ସକ୍ରିୟ ହେଉଛି। ଯଦି ଏପରି ଲାଗି ରୁହେ, ତେବେ 2 ଦିନ ମଧ୍ୟରେ ମୌସୁମୀ ଭାରତକୁ ପ୍ରବେଶ କରିବ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। 2020 ନ୍ୟୁଜ୍କୁ ଏଠି ରଖିବା। ନମସ୍କାର।